ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦସେଇପୁର ନୂଆ ଗାଁରେ ନକଲି ଗୁଟକା କାରଖାନା ଠାବ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଅଧୀନସ୍ଥ ପାଟପୁର ଥାନା ଅନ୍ତର୍ଗତ ଦସେଇପୁର ନୂଆ ଗାଁର ଏକ ନିକାଞ୍ଚନ ଅଞ୍ଚଳରେ କ୍ରୋସର ନିକଟରେ ଏକ କାରଖାନା ଚାଲିଥିଲା। ନକଲି ଗୁଟକା କାରଖାନାକୁ ପାଟପୁରା ଥାନା ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ମଲ୍ଲ ଓ ସାନଖେମୁଣ୍ଡି ତହସିଲଦାର ଶ୍ରୀ ଶ୍ରୀନିବାସ ବେହେରା ମଧ୍ୟ ଗତକାଲି ଶୁକ୍ରବାର ଦିନ ଥାନା କର୍ମଚାରୀଙ୍କୁ ପେଟ୍ରୋଲିଂ କରୁଥିବା ବେଳେ ଜଣେ ଅତର୍କିତ ଚଢ଼ାଉ କରାଯାଇଥିଲା। ଉକ୍ତ ଗୁଟକା କାରଖାନାରୁ ପ୍ରାୟ 20 ଲକ୍ଷ ଟଙ୍କାର ଗୁଟକା ପ୍ରସ୍ତୁତ ସାମଗ୍ରୀ ସହିତ ତିନିଟି ଗୁଟକା ପ୍ରସ୍ତୁତକାରୀ ବଡ଼ ମେସିନ୍, ନକଲି ବିଭିନ୍ନ ଲୋଗୋ ଓ ଗୁଟକା ପ୍ରସ୍ତୁତ ଜରି, ମିକ୍ସଚର ମେସିନ୍, ଧୂଆଁପତ୍ର ଓ ବିଭିନ୍ନ ପ୍ରକାର ସେଣ୍ଟ ଓ ପୋଡ଼ା ଅଏଲ୍ ପ୍ରଭୃତି ଉକ୍ତ କାରଖାନାରୁ ପୋଲିସ ଜବତ କରିଛି। ଉକ୍ତ କାରଖାନାରୁ ପରିଚାଳନା କରୁଥିବା ସାନଖେମୁଣ୍ଡି ବ୍ଲକର ପୁଡାମାରି ଗ୍ରାମର ଦୁଇ ଭାଇ ରିଙ୍କୁ ପ୍ରଧାନ ବୟସ 32, ପିଙ୍କୁ ପ୍ରଧାନ ବୟସ 29, ଏହି ଦୁଇ ଆସାମୀଙ୍କୁ ଗିରଫ କରି ଗତକାଲି ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଏହି ଦୁଇ ଜଣଙ୍କୁ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିଜୟ କୁମାର ମଲ୍ଲିକ ଓ ଆସିକା ଏସ୍ଡିପିଓ ଶ୍ରୀ ଉମାଶଙ୍କର ସିଂ ଓ ସାନଖେମୁଣ୍ଡି ତହସିଲଦାର ଶ୍ରୀ ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ଏହା ପ୍ରକାଶ କରିଥିଲେ। ଉଭୟ ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଓ ଅନ୍ୟ ଆସାମୀମାନଙ୍କୁ ଧରିବା ପାଇଁ ଅନୁସନ୍ଧାନ ଜାରି ରହିଛି। ବର୍ତ୍ତମାନ ଲକଡାଉନ୍ ଚାଲିଥିବା ବେଳେ ଏହାର ସୁଯୋଗ ନେଇ ଗୁଟକା ପ୍ରସ୍ତୁତ କରି ନିଜ ରାଜ୍ୟ ତଥା ନିକଟସ୍ଥ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଚୋରା ଚାଲାଣ କରାଯାଉଥିବା ଅନୁମାନ କରାଯାଉଛି। ମହମ୍ମଦ ଇମଦାଦ ଶରୀଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।